ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ପଞ୍ଚାୟତ ରାଜ ଅଧିନିୟମରେ ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। ମାତ୍ର ସବୁ ଜାଗାରେ ସରପଞ୍ଚମାନେ ପଞ୍ଚାୟତି ରାଜ ନୀତି ନିୟମକୁ ସଠିକ୍ ରୂପେ ପାଳନ କରୁନଥିବାର ଖବର ଗଣମାଧ୍ୟମରେ ବାରମ୍ବାର ପରିପ୍ରକାଶ ହେଉଥିବାର ଦେଖିବାକୁ ମିଳିଛି। ମାତ୍ର ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର ଘଞ୍ଚ ଜଙ୍ଗଲରେ ଭରା କୁରୁକୁଣ୍ଡା ବ୍ଲକର ସୋମନାଥପୁର ପଞ୍ଚାୟତ ସରପଞ୍ଚ ମଙ୍ଗୁ ଖିଲ ସମସ୍ତଙ୍କଠାରୁ ସମ୍ପୂର୍ଣ୍ଣ ନିଆରା। ସରପଞ୍ଚର କର୍ତ୍ତବ୍ୟ କେମିତି ସୁଚାରୁ ରୂପେ ପାଳନ କରାଯାଇପାରେ, ତାହା ଦେଖାଇ ସାଜିଛନ୍ତି ଅନ୍ୟମାନଙ୍କ ପାଖରେ ଉଦାହରଣ। ପଞ୍ଚାୟତରେ ସ୍ୱଚ୍ଛ ଭାରତର ନାରାକୁ ସଠିକ୍ ଢଙ୍ଗରେ ପରିଚାଳିତ କରିବା ପାଇଁ ଭିଡ଼ିଛନ୍ତି ଅଣ୍ଟା। ଅନ୍ୟପକ୍ଷରେ କାର୍ତ୍ତିକ ପୂର୍ଣ୍ଣିମାରେ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି, ଯାହାର ତତ୍ତ୍ୱାବଧାନ ସରପଞ୍ଚ ମଙ୍ଗୁ ଖିଲ ନେଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।